କ୍ରିକେଟ ଖେଳକୁ ନେଇ ମହାଭାରତ। ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲ ପଡିଆରେ କ୍ରିକେଟ ଖେଳ ବନ୍ଦକୁ ନେଇ ଗଣ୍ଡଗୋଳ। ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲକ୍ଷ୍ମୀସାଗର କଟକ ରୋଡ ଉପରେ ବସି ବିରୋଧ ପ୍ରଦର୍ଶନ କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଜାମ୍। ପୋଲିସ ପହଞ୍ଚି ବୁଝାସୁଝା କରୁଛି। କ୍ରିକେଟ ଆୟୋଜକଙ୍କ ସହିତ ଖେଳାଳି ରାସ୍ତା ଉପରେ ବସି ରାସ୍ତାକୁ ଅବରୋଧ କରିଥିବାର ସୂଚନା ଆସୁଥିଲା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚାଇଥିଲୁ ଏବଂ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ଏବଂ ଯେଉଁମାନେ ଆନ୍ଦୋଳନରତ ସ୍ଥାନୀୟ ଲୋକମାନେ ରହିଥିଲେ, ସେମାନଙ୍କ କହିବା କଥା ଜିଲ୍ଲାପାଳଙ୍କ ସହିତ ସେମାନେ ବାବଦରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। 40 ବର୍ଷ ଧରି ସେହି କ୍ରିକେଟ ପଡ଼ିଆରେ ଖେଳ ହେଉଥିଲା, ଆଜି କ'ଣ ପାଇଁ ବନ୍ଦ କରାଗଲା ସେଇ ନେଇକି ସେମାନେ ସ୍ପଷ୍ଟ ଉତ୍ତର ଚାହୁଁଥିଲେ। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ରହୁଛନ୍ତି। ପ୍ରିୟରଞ୍ଜନ, ତାଜା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବଳପୂର୍ବକ ଭାବେ ଲକ୍ଷ୍ମୀସାଗର ଛକରେ ଯେଉଁ ବସିଥିବା ଯେଉଁ ମହିଳାମାନେ ଅଛନ୍ତି ଏବଂ ଯୁବକମାନେ ତାକୁ ହଟାଇଛନ୍ତି। ଏବଂ ଏଇ ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁ କିଛି ଅଡ଼ି ବସିଥିବା ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସମ୍ମୁଖକୁ ପଳେଇ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ମହିଳା ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ସେ ସେଠାରୁ ହଟୁନାହାନ୍ତି। ଯେହେତୁ ଦୁଇ ପାର୍ଶ୍ୱରେ ବର୍ତ୍ତମାନ ରାସ୍ତାକୁ ପୋଲିସର ଫୋର୍ସରେ ହିଁ ବର୍ତ୍ତମାନ କ୍ଲିଅର କରାଯାଇଛି। ଦେଖିବେ, ରସୁଲଗଡ଼ ପଟୁ ଆସୁଥିବା ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଯାଇଛି, କିନ୍ତୁ ଯେଉଁ କଳ୍ପନା ଛକ ପଟୁ ଆସୁଥିବା ରାସ୍ତା ଗୁଡ଼ିକ ଲକ୍ଷ୍ମୀ ଛକରେ ପୁଣି ଅଟକି ଯାଇଛି। କାରଣ ଯିଏକି ଜଣେ ମହିଳା ବାରମ୍ବାର ଯେତେବେଳେ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ସେଥିରେ ପୋଲିସ ସେଥିରେ ତାକୁ ପୋଲିସ ମଧ୍ୟ ତାଙ୍କୁ ଉଠିବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ ମହିଳାମାନେ ହଟିବା ପାଇଁ ମଧ୍ୟ ନାରାଜ ଅଛନ୍ତି। ତେଣୁକରି ତାହାରି ପାଇଁ କିଛି ସାମାନ୍ୟ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି ଗାଡ଼ି ଯାତାୟାତ କରିବା ପାଇଁ। ତଥାପି କିନ୍ତୁ ପୋଲିସ ଆଉ କିଛି ସମୟ ପରେ ତାଙ୍କୁ ହଟିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁକରି ଦୁଇ ପାର୍ଶ୍ୱରେ ବର୍ତ୍ତମାନ ରାସ୍ତା କ୍ଲିଅର ହୋଇଛି ଏବଂ ସାମାନ୍ୟ ରାସ୍ତା ଯେଉଁଠିକି ବାଘାତ ସୃଷ୍ଟି କରିଛି ସେ ହେଉଛି ଏଇ କଳ୍ପନା ଛକରୁ ଆସୁଥିବା ରାସ୍ତା ଗୁଡ଼ିକର ଗାଡ଼ି ଗୁଡ଼ିକ। ତେଣୁକରି ଅନ୍ୟପଟେ ଦେଖିବେ, ଏପର୍ଯ୍ୟନ୍ତ ସେଇ ଯେଉଁ ବିରୋଧ କରୁଥିବା ଯୁବକମାନେ, ଯେଉଁମାନେ କ୍ରିକେଟ ଖେଳକୁ ନେଇକି ହୋଇଥିଲା, ସେଇ କ୍ରିକେଟ ଖେଳର ଝଗଡ଼ା ଯେଉଁ କରିଥିଲେ, ସେଇମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯୁବକମାନେ ଆସି ପହଞ୍ଚନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଦେଖିବେ ଯେ ନିଶ୍ଚିତ ଭାବରେ ଦେଖିବେ ଯେ ବର୍ତ୍ତମାନ ଏଇଠି ଯେଉଁ ଯୁବକମାନେ ଅଛନ୍ତି ସେମାନେ ବିରୋଧ କରୁଛନ୍ତି। ପୋଲିସ ଗୋଟେ ଫୋର୍ସ ମୁତୟନ ଅଛନ୍ତି ଏବଂ ତାଙ୍କ ସହିତ ସେଠି ଜଗି ରହିଛି, ହୁଏତ ପୁଣି ଆଉଥରେ ସେମାନେ ଆସିବେନି ତ। ତେଣୁକରି ତାଙ୍କୁ ବଳପୂର୍ବକ ଭାବେ ଗୋଟିଏ ସାଇଡ଼କୁ ରଖାଯାଇଛି। ତେଣୁକରି ଜନସାଧାରଣଙ୍କର ହିତ ସକାଶେ ବର୍ତ୍ତମାନ ପୋଲିସ ତାର ପଦକ୍ଷେପ ନେଇଛି। ତେଣୁକରି ବର୍ତ୍ତମାନ ଦୁଇ ରାସ୍ତାଟି କ୍ଲିଅର ହୋଇଯାଇଛି। ରାସ୍ତା ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଯାତାୟାତ କରୁଛି ଏବଂ ଗୋଟେ ପଟେ କଳ୍ପନା ଛକରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଯେଉଁ ଜାମ୍ ଥିଲା ସେ ଧୀରେ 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 ଅତିକ୍ରମ କରୁଛି ଏବଂ ପୋଲିସ ଯେଉଁ ପ୍ଲାଟୁନ୍ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି, ସେମାନେ ଜଗି ରହିଛନ୍ତି, ଚାହିଁ ରହିଛନ୍ତି ଏଠି ପୁନର୍ବାର ଝଗଡ଼ା ନ ହେବ କେମିତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ସେଇ ଉତ୍ତେଜନା ଏବଂ କିଛି ଯୁବକମାନେ ମଧ୍ୟ ସେଇ ଜିଦ୍ରେ ଅଛନ୍ତି, ସେଇ ଅଟଳରେ ଅଛନ୍ତି ଯେ କିଭଳି ଭାବରେ ସେଇ କ୍ରିକେଟ ଖେଳକୁ ପୁନର୍ବାର ଅନୁମତି ମିଳୁ ଏବଂ ସେ ତାଙ୍କରି ଜାଗାରେ ପୁନର୍ବାର କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉ। ତେଣୁକରି ସେଇ ଜିଦ୍ରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଟଳ ଅଛନ୍ତି। ଯେହେତୁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ପ୍ରକାର ଏଠି ତଦନ୍ତ ହେଉଛି ଏବଂ କ'ଣ ପାଇଁ ସେଇଠି କ୍ରିକେଟ ଖେଳକୁ ନେଇକି ଝଗଡ଼ା ଆରମ୍ଭ ହୋଇଥିଲା, ବିଶେଷ କରି ସେଇ ଖେଳଟି କିଏ ଆୟୋଜନ କରିଥିଲା ଏବଂ ତାର ଅନୁମତି ପ୍ରଦାନ କରିଥିଲେ ନା ନାହିଁ, କମିଶନର ପୋଲିସକୁ ଦେଇଥିଲେ ନା ନାହିଁ ସେମାନେ ଅନୁମତି ପତ୍ର, ତାର ସମସ୍ତ ପ୍ରକାର ଯାଞ୍ଚ ହେଉଛି। ଅନ୍ୟପଟେ କିଛି ମହିଳାଙ୍କ ଯୋଗୁଁ ବର୍ତ୍ତମାନ ରାସ୍ତାଟି ମଧ୍ୟ ଅବରୋଧ କରିବା ପାଇଁ ଚାଲିଛି ଚେଷ୍ଟା, କିନ୍ତୁ ପୋଲିସ ବଳପୂର୍ବକ ଭାବେ ତାଙ୍କୁ ଅଟକାଇ ରଖିଛନ୍ତି ଏବଂ ଗୋଟିଏ ସାଇଡ୍ ଯେଉଁଠିକି ବ୍ୟାରିକେଡ୍ ରହିଛି, ଯେଉଁଟାକି ଦୁଇ ପାର୍ଶ୍ୱର ମଧ୍ୟ ଭାଗରେ ଯେଉଁଟା ଡିଭାଇଡର ଅଛି, ସେ ଡିଭାଇଡର ପାଖରେ ବର୍ତ୍ତମାନ ମଧ୍ୟ ବସି ରହିଛନ୍ତି। ତେଣୁକରି ବଳପୂର୍ବକ ଭାବେ ପୋଲିସ ତାର ମୁତୟନ ଉଠାଇଛନ୍ତି ଏବଂ ଅନ୍ୟପଟେ ଯେଉଁ ମହିଳା ପୋଲିସ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ହଟୁନାହାନ୍ତି, ସେମାନଙ୍କୁ ବଳପୂର୍ବକ ଭାବେ ହଟାଇବେ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁକରି ଏଇ ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର।
ବିଲକୁଲ ପ୍ରିୟରଞ୍ଜନ, ଇଏ ଆଶ୍ୱସ୍ତିର କଥା। ଦୁଇ ପଟେ ଯେଉଁ ଗାଡ଼ି ଗୁଡ଼ିକ ଜାମ୍ ହୋଇ ରହିଥିଲା, ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ, ସେ ଅବରୋଧକୁ ବଳପୂର୍ବକ ପୋଲିସ ହଟାଇଛି ଏବଂ ବର୍ତ୍ତମାନ ଯାଆସ ସ୍ୱାଭାବିକ କରାଯାଇଛି। ପୋଲିସର ଉପସ୍ଥିତିରେ ବର୍ତ୍ତମାନ ପୁରା ଘଟଣାକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇଛି ବୋଲି ଯାହା ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଆମକୁ ଅପଡେଟ୍ ସୂଚନା ଦେଉଥିଲେ ଖବର ଉପରେ।